ତ ଚାଲନ୍ତୁ, ଆମେ ଆସିକି ଗୋଟେ ବହୁତ ସୁନ୍ଦର ଜାଗା ଷ୍ଟପେଜ୍ ଅଛି ରହିଲୁ, ଯେଉଁଠିକି ମାନେ ପୁରା କାଉଡ଼ିଆ ବାଲାଙ୍କୁ ସେବା ମିଳୁଛି। ଇଭେନ୍ ତାଙ୍କ ପାଦର ଔଷଧ ଠାରୁ ସବୁ ଜିନିଷର ଯତ୍ନ ନିଆଯାଉଛି। ତ ଏଇଟା ହେଲା ପୋଡ଼ାଡିହ, ଯେଉଁଠିକି ଜଣେ ମ୍ୟାଡ଼ାମ୍, ପୋଲିସ ଅଫିସର ମ୍ୟାଡ଼ାମ୍ ଜଣେ, ଯିଏକି ପୁରା ସେବା କରୁଛନ୍ତି। ଦେଖନ୍ତୁ, ମୋତେ ଆଣି ଗୋଟେ ରୁମ୍ରେ ଶୁଆଇଛନ୍ତି ବାବୁକୁ। ମୋତେ କହିଲେ, ଏଇ ରୁମ୍ରେ ତୁମେ ଝିଅ ପିଲାଟା ଶୋଇବ, ବାକି ପୁଅ ପିଲା ସବୁ ବାହାରେ ଶୋଇବେ। ତ ପଟି ଫଟି ଦେଇ, ମେଡ଼ିସିନ ଫେଡ଼ିସିନ, ବହୁତ ଯତ୍ନ, ବହୁତ ସ୍ନେହ।
ମୁଁ ଆସୁ ଆସୁ ମୋ ଗୋଡ଼ରେ ସେମିତି ମେଡ଼ିସିନ ଘଷିଦେଲେ।
ବାବୁକୁ ପୁରା ଗାମୁଛା ଫାମୁଛା, ନୂଆ ଗାମୁଛା ହେରିକା ଦେଇକି ବାବୁକୁ ଆସୁ ଆସୁ ତା ପାଦରେ ମେଡ଼ିସିନ ମାରିଲି। ଆମକୁ ଆସୁ ଆସୁ ଫ୍ରୁଟି ଫୁଟି ପିଇବାକୁ ଦେଇ, ଆଉ ବହୁତ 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 thank you ତାଙ୍କୁ। ଆଉ ପାଦ ଗୁଡ଼ା ବହୁତ ପେନ୍ ହେଲାଣି, ପାଦ ଗୁଡ଼ା ଦେଖନ୍ତୁ।
ସେ ମେଡ଼ିସିନ ମାରିଦେଉଛୁ।
ପାଦ ପୁରା ଫୁଲିକି ଅଛି ମୋର ପାଦ ଗୁଡ଼ା ପୁରା।
ଏମାନେ ପୁରା ମାମା।
ଖାଲି ଗୋଡ଼ି କଚି ହେଇ ହେଇକା ପାଦ ଗୁଡ଼ା ଫୁଲିକି ଅଛି।
ମାମା ହେରିକା ଟିକେ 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 ହେଇକି ଆଇଛନ୍ତି।
ଶାନ୍ତି ମାନେ ଶାନ୍ତି ଏବେ ଟିକେ ଲାଗିଲା। ବାବୁ ମାନେ ଚାଲୁଛି, ମାନେ ନନଷ୍ଟପ୍ ଚାଲୁଛି ବାବୁ। ଯାଇକି ଆସିକି ପହଞ୍ଚିଲି।
ତମମାନେ ଟିକେ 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 ଚାଲୁଛ, ଆମେ ଚାଲୁଛୁ କଣ? ସେ ଭାଇଙ୍କର କଣ, ନୀଲ ଭାଇଙ୍କର କଣ ଏକା ରାହାରେ।
ଚାଲ ତ ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି ପୁଣି 2ଟା 3ଟା ରାତିରେ ଆମକୁ ଚାଲିବା ପାଇଁ ପଡ଼ିବ। ମ୍ୟାଡ଼ାମ୍ ଆଣିକି ମୋବାଇଲ ଚାର୍ଜ ବସେଇ ମୋତେ କହୁଛନ୍ତି, ଝିଅ ମା, ଟିକେ ପାଦରେ ତୁ ଲଗେଇଦେ, ମେଡ଼ିସିନ ଲଗେଇଦେ, ପାଦ ଗୁଡ଼ା ପୋଡ଼ୁଥିବ। ଯାଉଛି ଭାଇନାଙ୍କ ପାଦରେ ଟିକେ କ'ଣ ଘଷିବି, କାହିଁକିନା ସେ ପାଦ ତାଙ୍କର ଆଉ ଅବସ୍ଥା ନାହିଁ। ଟିକେ ରେଷ୍ଟ ନେବି। ତାକୁ ଯାଉଛି ଡାକିକି, ଏଇ ଘରେ ଡାକିକି ତୋ ବାପାଙ୍କୁ ବି ଡାକିଦେଲୁ, ଡାକିଦେ, ଡାକିଦେ, ବାପା ଆସିବ, ପାଦରେ ଘଷିବି, ସେ ପଳେଇବେ। ବାପା ଆସିଲା।
ଆଉ ନ ଆଇଲେ, ବସି ବସିକି ଆଇଲେ କେମିତି ହବ? ବସି ବସିକି ଆଇଲେ ମୋ ଗୋଡ଼ କଣ ହେଇଯାଉଛି ପରା।
ଏ ଲୋକଟି ଜମା ଚାଲି ପାରୁନାହାନ୍ତି।
ପାଦ କୋଉ ଭଳିଆ ଅବସ୍ଥା ହେଲାଣି।
ପାଦ କେମିତି ହେଲାଣି। ମୁଁ କହିଲି, ନାଇଁ, ଘଷିଦେବି ରେଖା, ଆଉ କ'ଣ କରିବି? ୟାଙ୍କୁ ଆଙ୍କୁ ଧରି ଧରି ମୁଁ ଆଉଛି ପଛରେ, ଆଉ ସ୍ୱାମୀ ଦେଖିବା ଛାଡ଼ିବି ମୋ ସ୍ୱାମୀ।
ପାପା ଆସିପାରୁନାହାନ୍ତି ବୋଲି ଡେରି ନହେଲେ ମାମା ଆମେ ଯାଇକି ବେଗୁନିଆରେ ପାଆନ୍ତୁନି।
ଶୋଧିବି, ଗାଳି କରିବି, ପୁଣି ନିଜକୁ ଆଦରିବି, ଆଉ କ'ଣ କରିବି?
ପାଦର ଅବସ୍ଥା ନାହିଁ। ମୋର ବି ପାଦର ଏତେ ଅବସ୍ଥା ନାହିଁ।
ମୁଁ ନହେଲେ ଚାଲନ୍ତି ପୁରା ପବନ ଭଳିଆ। ମୁଁ କହୁଛି, ନା ନା
ମୁଁ ଚାଲି ପାରୁଛି ନା ନାଇଁ ତ କହିଲ?
ଫାଷ୍ଟ ମୋ ନୁଙ୍ଗୁଡ଼ି ଫାଷ୍ଟ।
ମୁଁ ଫାଷ୍ଟ, ନୀଲୁ ଭାଇ ସେକେଣ୍ଡ, ତାପରେ ଆର ନୀଲୁ ଭାଇ। ମୋ ଦେହରୁ ପରା।
ଅଣ୍ଟା ମାନେ ପୁରା ଜାମ୍ ଧରିଛି, ବାକି ହଁ, ଠିକ୍ ଠାକ୍ ଅଛି। ଦେଖୁନ, ଷ୍ଟ୍ରଙ୍ଗ, ଖାଲି ଷ୍ଟ୍ରଙ୍ଗ। ଆମର ପାଖରେ କଣ ହଉଛି? ମୁଁ ମୂଳରୁ ଚାଲିପାରିବିନି।
ଚାଲିବା ଚାଲିବାଟା କଣ ନୁହଁ, ଯୋଉ ପିଲାଦିନ ଚାଲି।
ଚାଲିଲେ ଆମ ହାତ।
ଆଉ
ଚାଲି ପାରନ୍ତିନି। ଏଇଠି ଆମକୁ ଜଣେ ଭଲରେ ମେଡ଼ିସିନ ଫେଡ଼ିସିନ ମୋ ଗୋଡ଼ ଫୋଡ଼ରେ ମାରିକି ସେ ଆଣ୍ଟି ଜଣେ।
ଏଇଠି ଗଡ଼ିବ, ଜାଣିଛି ବାହାର ଏଇଠି ଗଡ଼ିବ। କାହିଁକି ଯେ କାହିଁ ସେ ମଶା ଔଷଧ ପଡ଼ିବ ଯେ? ଆସ ତମେ ଏଇଠି ବେଶ ପଟିବ।
ମଶା ବତି ଏଇଠି ଅଛି, ନେଇଯା।
ଦେଖ, ପାଦ ଦେଖ, ପାଦ ଦେଖିବ। ଏଇଠି ଆସ, ସେ ମଶା ଶୋଇପାରିବେ ରାତି ଯାକ। ପଟି ଖୋଲୁଛି, ଏଇଠି ଶୁଅ, ସେଠି ଯିବା ଦରକାର ନାହିଁ।
ପଟି କଣ?
ଆଉ ପଟି ମ୍ୟାଡ଼ାମ୍ ଦେଇଥିବା।
ସେ ସେ କୋଉଦିନ ଆସିବେ ପୁଣି?
ପାଦରେ ଯାନି, ପାଦ ଏଇନା।
କାଲି ପୁଣି।
ଚାଲନ୍ତୁ, ଭାଇନାଙ୍କୁ ଟିକେ ଘଷା ଘଷି ଘଷାଇ। ବାବୁନି ରେ, ଉଠି ପାରୁନି। ଏଇଟା ଉଠେଇ ଦେଲୁ ଟିକେ ଟିକେ ତ।
କଣ ଉଠି ପାରୁନୁ? କେମିତି ଚାଲିବୁ କାଲିକୁ?
ଏ ମମି, ମାରିଦେ ମତେ।
ଚାଲିବୁ ନା କିଛି ରେଡି ଅଛୁ।
ମାରିଦେ, ଜମା ପାଦ ତଳେ ଥୋଇ ହଉନି। ତ ଚାଲନ୍ତୁ, ମୁଁ ଏବେ ଭାଇନାଙ୍କୁ, ସେ ତାଙ୍କର ବାହାରକୁ ପଳେଇଲେ। ଆଉ ମୁଁ ଭିଡ଼ିଓ ଏଡ଼ିଟିଂ କରିନି ଆଜି ପାଇଁ, ଘରେ କରିପାରିନଥିଲି। ଭାବୁଛି ଏବେ 12ଟା ରାତି ହେଲାଣି, ଯାଉଛି କରିବି, କରିକି ଶୋଇବି।
ଚାଲିପାରିବୁନି ବାବୁ।
ଟାଇମ୍ ଅଛି ନା ଏଠି, ମୋତେ ଭଲ ଟାଇମ୍ ମିଳିଛି ଭିଡ଼ିଓ ଏଡ଼ିଟ୍ କରିବା ପାଇଁ।
ତୁ ମାମା ମତେ ମତେ ଜଳ ଜଳ କରିକି ଦେଖାଗଲାଣି ବାବୁ, ତୁ ଆଉ ଚାଲିପାରିବୁନି।
ଚାଲନ୍ତୁ, ଆପଣମାନଙ୍କୁ ମୁଁ ଭିଡ଼ିଓ ଏଡ଼ିଟିଂ କରିଦେଉଛି। ଦେଖନ୍ତୁ, ଏତେ କାମରେ ଆସିକି ଭିଡ଼ିଓ ଏଡ଼ିଟିଂ କରିବାକୁ ପଡ଼ୁଛି, କାହିଁକିନା ସକାଳ ପାଇଲେ ଆପଣମାନେ ଭିଡ଼ିଓ ଖୋଜିବେ, ଭିଡ଼ିଓ ତ ଦେବା ପାଇଁ ହିଁ ପଡ଼ିବ। ଭିଡ଼ିଓ ଏଡ଼ିଟିଂ କରିଦେବି। କାଲି ଆମେ ଯାଇକି ରାତିରେ ପହଞ୍ଚିଯିବୁ ମନ୍ଦିରରେ, ସେଠି ବି ଏଡ଼ିଟିଂ ହେବ। ଭିଡ଼ିଓ ସବୁଦିନ ପୋଷ୍ଟ କରିବି।
ତ ଶ୍ରାବଣୀ ପାଣି ଆଣିକି ଆସିବା ଏତେ ସହଜ କଥା ନୁହେଁ, ବହୁତ କଷ୍ଟ। ଆଉ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ କଥା ବାବୁ ଆଜି ମୋତେ କହିଲା, ଯେଉଁଟାକି ମାନେ ମୋତେ ମାନେ ପୁରା ମୁଁ ଆଶ୍ଚର୍ଯ୍ୟ ହେଇଗଲି। ବାବୁ କହୁଛି, ମାମା, ମୋତେ କେମିତି ଲାଗୁଛି କି ମୋ ପଛପଟେ କିଏ ଜଣେ ଯାଉଛନ୍ତି, ମୁଁ ଅନେଇଲା ବେଳକୁ କେହି ନାହାନ୍ତି। କହୁଛି, ମାମା, ମୁଁ ଖାଲି ଫିଲ୍ କରୁଛି, ମୁଁ ଆଇଲା ମାନେ ମୋ ପଛ ପଛେ କିଏ ଗୋଟେ ଆଉଛି। ମୋ ବାବୁ ଏମିତି କେବେ କୁହେନି, ତାକୁ ଏଇ ଜିନିଷଟା କେବେ ସେମିତି କ'ଣ ଗୋଟେ ଅନୁଭୂତ ମୋତେ ଲାଗୁଛି ବୋଧେ କେମିତି। କହୁଛି, ମାମା, ମୋ ପଛ ପଛେ କିଏ ଗୋଟେ ଆଉଛି, ମୋତେ ଲାଗୁଛି, ଅନେଇଲା ବେଳକୁ କେହି ନାହିଁ।
ମାମା, ମୁଁ ସେ କାହିଁ କହିଲୁ, ମୁଁ ସେ ସାଇଡ଼କୁ ଆଉଥିଲି, ତୁ କ'ଣ ଗୋଟେ ମନ୍ତ୍ର ଫନ୍ତ୍ର କ'ଣ ଗୋଟେ ଗାଉନଥିଲୁ, କୋଉ ଗୋଟେ ମନ୍ତ୍ର। ମୁଁ ସାଇଡ଼କୁ ଅନେଇଲା ଆସିକି ମୋତେ ଲାଗିଲା କିଏ ଗୋଟେ ଆଉଛି।
ଟାଇମ୍ କେତେ ହେଲାଣି? ଏଇଟା କାହାର?
ଦୁଇଟା।
ଏଇଟା ପୁଅ ଗାମୁଛା ନିଅ। ଟର୍ଚ୍ଚଟା ମୁଁ ନଇଁ ପାରୁନି, ତମେ ପଟିଟା ଗୋଟେ ଯଦି ଗୋଟା ନହେଲେ ଛିଡ଼ି ପଡ଼ୁଛି ମୋ ଗୋଡ଼। ଏଇଟା ନଉନ, ମୁଣ୍ଡ ଭିଡ଼ାଟା, ମୁଣ୍ଡ ଭିଡ଼ାଟା ନଉନ।
ମୁଁ ପାଟି ଶୁଣିକି ତାଙ୍କର ଉଠିଲି।
କିଏ ସବୁ ବାହାରିଲେଣି, ସାନ ଦାଦା ହେରିକା?
ହଁ, ସେମାନେ ବାହାରିଲେଣି। ନୀଲୁ ଭାଇ ଟିକେ ଇଏ ହେଇଥିଲା ତ ଉଠୁଛନ୍ତି। ଟର୍ଚ୍ଚଟା ନିଅ। ଆଉ ସକାଳୁ ଯଦି ଖରା
ସମୟ ଯାଇକି।
ମୋ ପାଦ ପୁରା ଦରଜ ହେଇଯାଇଛି।
ମୋ ପାଦ ଦରଜ ହେଇଯାଇଛି ଅଧିକ।
ସେ ଚାଲିଲେ ଠିକ।
ହେ କୃଷ୍ଣ, ରକ୍ଷା କରିବୁ। ଚାଲ ଯିବା, ଚାଲ ଯିବା।
ଏଇଟା ବାପା ରଖ।
ଆଉ ପାଦ ଚାଲୁନି, ବଡ଼ କଷ୍ଟ ହେଲାଣି। ମିନିମମ୍ 20 କିଲୋମିଟର ପାଖାପାଖି ଆସିଲୁଣି। କେମିତି ଯାଇକି ପହଞ୍ଚିବି, ବଡ଼ ଟେନସନ୍ ଲାଗୁଛି। ପାଦ ମାନେ ମୁଁ ସ୍ପିଡ଼ ଚାଲେ, କିନ୍ତୁ ଭାଇନାଙ୍କ ପାଇଁ ମୋତେ ରହିବା ପାଇଁ ପଡ଼ୁଛି, ତ ଅଟୋମେଟିକ୍ ପାଦ ସ୍ଲୋ ହେଇଗଲାଣି। ଭାଇନା ଆସୁଛନ୍ତି, ଭାଇନା ପୁରା ପଛରେ ଅଛନ୍ତି। ହଁ, ଆସ। କିଏ ଏଇଠି ଆମ ଗାଁ ଟୋକା ସନା। ନାଇଁ ନାଇଁ, ମୋ ସ୍ୱାମୀ ଆଉ ନ ଡାକନ୍ତୁ, ସେ ଧୀରେ ଧୀରେ ଡାକନ୍ତୁ ରେ, ଚାଲି ପାରୁନାହାନ୍ତି। ଚାଲ ପ୍ରଭୁ, ଟାଣି ନିଅ ପ୍ରଭୁ। ହଉଛୁ ଆଜି ଦିନ ସାରା ଆମକୁ କଣ୍ଟିନ୍ୟୁ ଚାଲିବା ପାଇଁ ପଡ଼ିବ, କାହିଁକିନା ଏଇଥରକ ଆମେ 40-45 କିଲୋମିଟର ଚାଲୁଛୁ। ତାପରେ ରାସ୍ତା ଗୁଡ଼ା ଦେଖନ୍ତୁ, ଖାଲି ମାନେ ଗୋଡ଼ି ପୁରା ଭର୍ତ୍ତି, ପାଦ ଯେଉଁଠି ପକେଇବେ ଖାଲି ଚିପି ଯାଉଛି ଗୋଡ଼ି ପୁରା। ଆମେ ଏବେ 3ଟା ରାତିରୁ ଚାଲିକି ଆସିଲୁଣି, ଏବେ ପହଞ୍ଚିନୁ। ଆମକୁ ଆହୁରି 6-7 କିଲୋମିଟର ଅଛି ବେଗୁନିଆ କ୍ରସ୍ ମାନେ ପହଞ୍ଚିବା ପାଇଁ। ବେଗୁନିଆ ପହଞ୍ଚିଲା ପରେ ତାପରେ ପୁଣି ସେଇଠୁ ଆହୁରି 10 କିଲୋମିଟର ଯିବା ପାଇଁ ପଡ଼ିବ। ତ ଖରା କେମିତି ନ ହଉ, ବର୍ଷା ବି ତ ହେଲାନି। ବାବୁ ପୁରା ଆଗରେ ପଳେଇଲାଣି, ମାନେ ବାବୁ ମିନିମମ୍ ଏତେ ଚାଲୁଛି କି ସମସ୍ତେ ପୁରା ଆମର ଯେତେ ଆମେ ଆସିଥିଲୁ ତ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି କି ବାବୁ ଏତେ ବଢ଼ିଆ ଚାଲୁଛି। ପୁରା ଖେପିଗଲାଣି କୁଆଡ଼େ କୁଆଡ଼େ ମୋ ପୁଅ। ଭଗବାନ କରନ୍ତୁ ସେ ସବୁଥିରେ ଏମିତି ଆଗେଇକି ଚାଲୁ। ଚାଲନ୍ତୁ, ମୁଁ ଯାଉଛି, ଆପଣମାନଙ୍କ ସହିତ ଗଲେ କଥା ହେବି। ମରିଗଲି, ଏଇ ଗୋଡ଼ି ପଶିଗଲା। ଏ ମମି, ପ୍ରଭୁ, ଏଇ ତମେ ଆଉ ଟିକେ ଲମ୍ବା ପାଦ ପକଉନ, ଏତେ ଛୋଟ ବୋଲେ କେତେବେଳେ ଯାଇକି ପହଞ୍ଚିବା ଆଉ। ପ୍ରଭୁ, ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷମାମୃତାत्। ତଳକୁ ମୁଁ ଦେଖି ଯୁଆଡ଼େ ଦେଖିଲି ସିଆଡ଼େ ଗୋଡ଼ି, କୁଆଡ଼େ ଦେଖିକି ଯିବି? କୋଉ ରାସ୍ତାରେ ଆଣିଲ ତମେ? ଆମେ ସେପଟେ ପିଚୁ ରାସ୍ତାରେ ଯାଇଥାନ୍ତେ। ଏଥରକ ଗୋଡ଼ି ରାସ୍ତାରେ ଆଣିଲ, ବେଶୀ କଷ୍ଟ ହଉଛି। ଚାଲ, ସବୁ ହର ହର ମହାଦେବ ଲେଖ। ଦିଦିର ପାଦ ଆଉ ଚାଲୁନି। ଏ ପୁରା କାନ୍ଦି ପକେଇଲିଣି ମୁଁ, ବହୁତ କଷ୍ଟ ହେଲା ଏଥରକ। ମାନେ ଲାଗୁନି କି ଆଉ ଗୋଟେ ପାଦ ବି ଚାଲିପାରିବୁ। ପ୍ଲିଜ୍ ସମସ୍ତେ ହର ହର ମହାଦେବ ଲେଖିବ, କାରଣ ବହୁତ କଷ୍ଟ ଦେଉଛନ୍ତି ଠାକୁର ଏଥରକ। ମାନେ ଲାଗୁଛି କି ଏଇଠି ଯେମିତି ସେନ୍ସଲେସ୍ ହେଇଯିବୁ, ମୋତେ ଏମିତି ଲାଗୁଛି। ପ୍ରଭୁ, ଏଥରକ ମାନସିକଟା ବହୁତ ଅସମ୍ଭବ ଅଛି, ସେଥିପାଇଁକା ଏତେ କଷ୍ଟ।
ଏମାନେ ଚାଲି ପାରୁନାହାନ୍ତି, ମୁଁ ଆସିକି 7ଟାରୁ।
ଏମିତି ଗୋଟେ ଜାଗାଟେ ପାଇଛି, ବସିବାକୁ ବି ନାହିଁ। ସେ ଚାନ୍ଦିନୀଟା ବସିନଥାନ୍ତା ନା? କୁଆଡ଼େ जाएंगे माँ? मैं नहीं जाऊंगी यहाँ से कहीं तक। ମାରିବ ନା।
ଆମେ ଡାଳ ଖାଇ ଟିକେ ଯିବୁ। ଆମେ ଡାଳ ଖାଇ ଟିକେ ମାମା ଯିବୁ ହେରି, ସେଇଠି ଆମେ ଶୋଇବୁ।
ଯାହା ଡାଳ ଖାଇ ଫାଳ ଖାଇ ପଳଉଥା, ଆମେ ଯାଇପାରିବୁନି। ବୋପା ମା, ମାରିଦେଲେ ମତେ।
ସେ ସେତେବେଳକୁ ପଳେଇ ଆସ, ପଳେଇ ଆସ।
ସେ ପିଲା କଣ ତା ଗୋଡ଼ ହାତ କିଛି ହଉନି।
ତାକୁ ଶିବ ଉଭା।
ତାକୁ ଅଧିକ କିଲୋମିଟର ଦରକାର, ଇଏ ପାଉନି।
ଭାଇ, ଇଏ ମୋରି ପୁଅ। ହଁ।
ଏପଟେ ଆମ ଗୁରୁଜୀ।
ବାପା ମାଙ୍କୁ କୁଆଡେ ଛାଡି ଦେଇକି।
ଏପଟେ ଗୁରୁଜୀ ଆମର। ଏଠି ମୋ ମାମାର ପୁରା ହାଲ। ମୁଁ ସେଇ କଥା।
ମାନେ ବୋଲବମରେ ଆଇଛି ବୋଲି ଏଠି ଶୋଇ ପଡୁଛେ ନର୍ମାଲ ଦିନରେ।
ନର୍ମାଲ ମୁଁ ଏଠି କେତେ ରହିଲି, ଖାଲି ଦେଖିକି ଯାଏ ମଉସା ବସିଛନ୍ତି ବୋଲି।
ମୁଁ ବି କେବେ
ଫାର୍ଷ୍ଟ ଟାଇମ୍ ମାଉସୀ ଦୋକାନକୁ ଆସିଲି, କେବେ ଆସିନି। ତ ଦେଖୁଛ ତମେ ମାନେ ଦିଦିର ହାଲତ। ଏବାର ସମୟ ଆସିକି ଗୋଟେ ପାଖାପାଖି, ଆଉ ବର୍ଷା ତ ଜମା ନାହିଁ। ଏତେ ଗରମ କ'ଣ କହିବି ଆପଣମାନଙ୍କୁ। ମୁଣ୍ଡ ମାନେ ଏତେ ଜୋରେ ବୁଲଉଛି କି ମୁଁ କହିଲି ଯାଉଛି ଟିକେ ପୋଖରୀରେ ଗାଧେଇ ଆସିବି। ତ ପୋଖରୀ ଯିବା ପାଇଁ ଯେଉଁ ରାସ୍ତା ମୁଁ ଆପଣଙ୍କୁ ଦେଖାଉଛି, ଏ ପାଦ ଯେଉଁ ରେଟ୍ରେ ଖରାପ, ପୁଣି ରାସ୍ତା ପୋଖରୀକି ଯିବା ପାଇଁ ସିଏ ମାନେ ଆଉ ଯେଉଁ କହନ୍ତି କଟା ଘାରେ ଚୂନ ଦେଲା ଭଳିଆ। ଦେଖିଲ, ଦେଖୁଛ ତମେମାନେ କିଭଳି ରାସ୍ତାରେ ଦିଦି ପାଦ ପକେଇ ପକେଇ ଯାଉଛି। ବାସ୍, ପ୍ରଭୁଙ୍କୁ ଇମ୍ପ୍ରେସ୍ କରିବାର ଅଛି। ଆଶା ଅଛି କି ଏତିକି କଷ୍ଟ ସହିଲା ପରେ ଭଗବାନ ମୋର ଇଚ୍ଛା ପୁରା କରିବେ, କାହିଁକିନା ଏଥର ଯେଉଁ ଇଚ୍ଛାଟା ମୋର ଅଛି ସେଇଟା ଟିକେ ଇମ୍ପସିବଲ୍ ଅଛି। ପସିବଲ୍ ତ ସୁନିଶ୍ଚିତ ହେବ ହିଁ ହେବ। ପୋଖରୀଟା ଦେଖନ୍ତୁ, ମାନେ କେତେ ଉଚ୍ଚାରୁ ଏ ପାଦକୁ ଇଏ ପୁଣି ଏ ଯେଉଁ ମାଲୋ, ଆଉ ପାଦରେ ଜୀବନ ନାହିଁ, ଖାଇବାକୁ ବି ଆଉ ଇଚ୍ଛା ହେଉନି। ଆମେମାନେ ବାହାରି ଯାଆନ୍ତୁ ଯେ ବର୍ଷା ହେଉନି ତ ପିଚୁ ଗୁଡ଼ା ପୁରା ତାତିକି ଅଛି। ତ ସେଥିପାଇଁକା ମୁଁ କହିଲି ଯାଉଛି ଟିକେ ଗାଧେଇକି ପଳେଇ ଆସିବି, ଟିକେ ଫ୍ରେଶ୍ ଲାଗିବ। ମୁଣ୍ଡ ବି ବଥା କଲାଣି ପ୍ରବଳ ଜୋରେ। ଆ କୃଷ୍ଣ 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 ମମି, ଦେଖନ୍ତୁ କେମିତି ରାସ୍ତାରେ ଆସିବା ପାଇଁ ପଡ଼ୁଛି। ତ ପ୍ରଭୁଙ୍କ ବରଦାନ ନଥିଲେ ଇଏ କେବେ ସମ୍ଭବ ନୁହଁ ଆସିବା। କଷ୍ଟ ହଉ ପଛେ ପ୍ରଭୁ ଇଚ୍ଛା ପୁରା କର। ଚାଲନ୍ତୁ, ପୋଖରୀ ସେଠି ଗାଧା ଗାଧି କରିକି ଆସିକି ଏଠି ଟିକେ ବସିଛୁ ଗଛ ମୂଳେ। କ'ଣ କହିବ, କେମିତି ଲାଗୁଛି? ଆଁ
ଦଣ୍ଡ ଇଏ।
ଦଣ୍ଡ ପାଇଲେ ସିନା ପାଇବ ଠାକୁରଙ୍କ ଆଶୀର୍ବାଦ। ତ ଏଥରକ ଟିକେ ସେ ଚାଲି ପାରୁଛନ୍ତି, କାହିଁକିନା ଏଥରକ ବହୁତ ବାରଣରେ ମୁଁ ତାଙ୍କୁ ରଖେଇଛି, କଳି ଝଗଡ଼ା କରିକି, ଆପଣମାନେ ଜାଣିଛନ୍ତି। ଏଥରକ ଦାଢ଼ି ନିଶ କଟା ନାହିଁ, ପୁରା ଭଲସେ ଅଛନ୍ତି ବୋଲି ଏଥରକ ଟିକେ ପାଦ ଫାଦ ଟିକେ ଯାହା ଗୋଟେ ପ୍ରକାର ଅଛି। ସବୁଥରକ ତ ବିଲକୁଲ ଚଳି ବି ପାରନ୍ତିନି, ଆଉ ଅଧା ବାଟରେ ଚାଲି ପାରିଲେନି। ଆପଣମାନଙ୍କୁ ଗୋଟେ ମଜା କଥା କହୁଛି, ଅଧା ବାଟରେ ଚାଲି ପାରିଲେନି। ମୋ କଥା ଜାଣିନାହାନ୍ତି ଆପଣମାନେ। ମୁଁ କହିଲି ମୋ ଧନ, ମୋ ସୁନା, ମୋ ଜୀବନ, ଏଇଠି ଏଇ ଚାଲ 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 ଚାଲ, ହେଲା ହେଲା, ଯେତିକି ହେଲା ଥାଉ, ହଉ ହେଲା ହେଲା। ମୁଁ କହିଲି ହଉ, ଏତେ ସମୟ ଲୋକଟା ଗୋଟେ ସିରିୟସ୍ ହେଇକି ଚାଲିଲାଣି, ତ ଟିକେ ଯାଉଛି ଟିକେ ଗେଲ କରିଦେବି। ତ ଏମିତି କହିଲି ଯେ ଏଇ ହଁ ହଁ ହେଲା ହେଲା, ହଉ ଥାଉ, ହଉ ସେତିକି, ହଁ ହେଲା ହେଲା ହେଲା, ଚାଲେ ଚାଲେ, ଲୋକ ଆଇଲେଣି, ଚାଲେ। ମାନେ ଏମିତି ହେଇକି ପୁଅ ହେରିକା ସବୁ ସିଆଡ଼େ ଆକ୍ଚୁଆଲି ଅଛନ୍ତି, ସେଠି ଯେଉଁଠି ଆମର ଷ୍ଟପେଜ୍ ଅଛି ସେଠି ଅଛନ୍ତି। ବାକି ଆମେ ଦୁଇ ଜଣ ଟିକେ ବାହାରକୁ ଆଇଛୁ ଟିକେ। ଆକ୍ଚୁଆଲି କ'ଣ କି ବେଶୀ କଥାବାର୍ତ୍ତା ହେବାକୁ ଇଚ୍ଛା ହେଉନି। ତ ଗ୍ରୁପ୍ରେ ରହିଲେ ସେମାନେ ଜଣେ ଏମିତି ଜଣେ ସେମିତି କହିଲା ବେଳକୁ ଟିକେ କଥା ବେଶୀ ହେଲା ବେଳକୁ ମୁଣ୍ଡ କାଟୁଛି, ବିନ୍ଧା ହେଉଛି ମୁଣ୍ଡ।
ଆଉ ଯେଉଁ ଜାଗାଟାରେ ଆମେ ଅଛୁ ନା, ଟିକେ ଖରା ଧାଂସ ବି ଟିକେ ଜୋରରେ ବାଜୁଛି, ଆଉ ସେଥିପାଇଁ ଗଛ ଛାଇକି ଟିକେ ପଳେଇ ଆସିଛୁ, ଟିକେ ଭଲ ଲାଗୁଛି, ପବନ ଟିକେ ହେଉଛି। ମାନେ ଜୀବନ ପୁରା ଟୋଟାଲ୍ ପଳେଇଲାଣି। କ'ଣ ଆପଣମାନଙ୍କୁ କହିବି, ଏତେ କଷ୍ଟ ଶ୍ରାବଣୀ ପାଣି ନେବା। ତ ମୁଁ ଜାଣିନି କି ବର୍ଷା ଟୋଟାଲ୍ ନାହିଁ ଆମର ପୁରା। ଏଥର ଗୋଟେ କଡ଼ାକଡ଼ି ପରୀକ୍ଷା ହେଇଗଲା। ଯାହା ବି ହଉ, ଏତିକି ତ ହୋପ୍ ଅଛି କି ଭଗବାନ ମୋ ଡାକ ନିହାତି ଶୁଣିବେ।
ଧର, ସାଙ୍ଗ ହେଇକି ଯିବା ସମସ୍ତେ ଏକାଥରକେ।
କହୁଛୁ ଯିବା, ପୁଣି କହୁଛୁ ସାଙ୍ଗ।
ମୁଁ ତ ସେ କଥା କହୁଛି, ସାଙ୍ଗ ହେଇକି ଯିବା ବୋଲିକି। ତମେ ବି ଯାଉନ, ଲାଟିନ୍ ଫାଟିନ୍ ଯାଉନ।
ଉଠା, ଦି ହାତରେ ଧରୁନ।
ରହୁନୁ, ସେମାନେ ଯିବା ସାଙ୍ଗ ହେଇକି।
ତାଙ୍କ ସହିତ ଯିବୁ ନା ଆମ ସହିତ ଯିବୁ?
ମୁଁ ତାଙ୍କ ସହିତ ଯିବି।
ତାଙ୍କ ସହିତ ଯିବୁ, ତାଙ୍କ ସହିତ। ସେ ତ ଏଠି ଚାରି କେତେ ନେଇକି ସରିଲାଣି।
ତମମାନେ ତ ଯିବାର ନାହିଁ।
ଦେଖନ୍ତୁ ବାବୁକୁ ଆପଣମାନେ ଏତେବେଳେ ଦେଖିପାରିବେ। ସେ ଏତିକି ବେଳକୁ ମୁଁ ତାକୁ ଧରିକି ଆଣିଛି, ତା ସାଙ୍ଗ ସହିତ ଆସୁଥିଲା। ଦେଖି ଦେଖି, ଆରେ ଦୌଡ଼େ ନା ବାବୁନ, ଦୌଡ଼ିବ କାହିଁକି? କହୁଛି ମୋତେ ଡାକେ ନା, ମୁଁ ଆଗରେ ଆଗରେ ଯିବି ହେରି ପୁରା। କାନ୍ଦୁଛି।
ତ ଚାଲନ୍ତୁ, ଆଜି ସୋମବାର ହେଇଗଲା ଆଉ ଆମେ ଆସିକି ତ ଆମ ଗାଁରେ ପହଞ୍ଚିଲୁ। କାଲି ଆଉ ଆପଣମାନଙ୍କୁ ଆଉ ଦେଖେଇ ପାରିନି ଆମେ ଆସି କେମିତି କ'ଣ ପହଞ୍ଚିଲୁ, ରାତିରେ କେମିତି କ'ଣ ରହିଲୁ, ଖାଇବା ପିଇବା କେମିତି କ'ଣ ହେଲା। ଆଉ କିଛି ଦେଖେଇବା ପରିସ୍ଥିତିରେ ହିଁ ନଥିଲି। ମାନେ ଏମିତି ପୁରା ପାଦର ଅବସ୍ଥା ଏତେ ଖରାପ, ଆଉ ଆସିକି ଏଠି ପହଞ୍ଚିଲା ପରେ ଦେହରେ ଆଉ ଜୀବନ ନାହିଁ, ମାନେ ଟୋଟାଲ୍ ଫ୍ଲାଟ୍ ହେଇକି ପଡ଼ିଛୁ ପୁରା। ତ ଆମ ଗାଁ ମନ୍ଦିର ପାଖରେ ଆସିକି ପହଞ୍ଚିଲୁ, ମାନେ ଯେଉଁ ମନ୍ଦିରରେ ସବୁବେଳେ ମୁଁ ପୂଜା କରିବାକୁ ଆସେ ସକାଳୁ। ତ ସେଠି ପହଞ୍ଚିକି କ'ଣ ହେଲା, ପହଞ୍ଚିଲା ପରେ ତ ଆଉ ମାନେ ବୋଧେ ଯେଉଁ ପହଞ୍ଚିଲା ପରେ ଆଉ ଗୋଟେ ପାଦ ବି ଆଉ କୁଆଡ଼େ ଚାଲିବାକୁ ଇଚ୍ଛା ହେଇନି, ସେମିତି ବସିଛି। ଘରୁ ସେଠୁ ଫୋନ୍ ଫାନ୍ କରିକି ସେଠୁ ସବୁ ଧୁଆ ଜିନିଷ ଟିକେ ଆଣିକି ଆସିଲି, କାହିଁକିନା 2 ଡେଜ୍ ହେଲାଣି ସେଇଗୁଡ଼ା ଘାଣ୍ଟି ହେଇକି ବଡ଼ ଅଜବ ଲାଗୁଥିଲା। ତାପରେ ଦେଖନ୍ତୁ, ମାନେ ମୋ ପାଦ ପୁରା ଇଏ ମୋ ପାଦ କାହିଁ ମୁଁ ଚିହ୍ନି ପାରୁନି, ମାନେ ଫୁଲିକି ପାଦ ତଳେ ଲାଗୁନି। ତାପରେ ମୋତେ ବେଶୀ ଖୁସି ଲାଗିଲା କି ପ୍ରଭୁ ଏଠି ଅଛନ୍ତି, ମୋ ଜଗା କାଳିଆ।
ଜମା ଜମା ଚାଲି ପାରୁନି। ମୋ ମାମା ଜମାରୁ ବି ଚାଲି ବି ପାରୁନି। ତୁ ରହ ମାମା, ତୁ ଲାଷ୍ଟକୁ ପାଣି ଢାଳିବୁ ହେଲା। ରହ ରହ, ମୁଁ ଯାଉଛି। ଗାଧେଇ ଗାଧେଇ ତାକୁ ନେଇ ଯାଉଛି, ଯାଇପାରୁନି। ମୁଁ ଏଠି ଗାଧେଇ, ମୁଁ ପୋଖରୀ ଯିବିନି, ଦେହ ଖରାପ ହବ।
ସେଇପଟୁ ଚାଲ, ସେଇପଟୁ ଚାଲ।
ମୁଁ ସାତ ଘର ବୁଲିବି, ମୁଁ ସାତ ଘର ବୁଲିବି।
କୁହ କୁହ।
ବୁଲିବୁ, ବୁଲିବି, ମୁଁ ସାତ ଘର ବୁଲିବି।
ବୋଲିବି ତ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ଓମ୍ ତ୍ର୍ୟମ୍ବକं ଯଜାମହେ। ନାଇଁ, ମୁଁ ମତେ କ୍ଷଣେ ପାଦେ ଚାଲିବାକୁ କେହି କୁଆଡ଼େ କହଣେ ପଳେଇବି। 4 ଦିନ ଯାଏ ଘରୁ ଉଠିବି।
ଏଇ ବ୍ଲେଡ୍ ଅଛି ନା ଚିନି? ଚାଲନ୍ତୁ, ସରିଲା।
ସ୍ଥାନାର୍ଥେ ସର୍ବଗ୍ରହ ଶାନ୍ତିକର, ବିଦ୍ୟା ଦିଅ, ବୁଦ୍ଧି ଦିଅ, ସର୍ବ ପାପ ଶରୀର କର, ମନ ବାଞ୍ଛା ପୂର୍ଣ୍ଣ କର। ହେ ସବୁ ସଂସ୍କାର ନୀତି ଗ୍ରହଣ କର, ମନ ବାଞ୍ଛା ପୂର୍ଣ୍ଣ କର। ଆପଣଙ୍କ ଶରୀର ସର୍ବଗ୍ରହ ଶାନ୍ତି କର, ସର୍ବ ଦୋଷ କ୍ଷମା କର, କୀର୍ତ୍ତିର ସର୍ବ ଦୋଷ କ୍ଷମା କର, ସର୍ବଗ୍ରହ ଶାନ୍ତି କର, ସର୍ବ ଦୋଷ ଅଭିଷ୍ଟ ପୂର୍ଣ୍ଣ କର, ମନ ବାଞ୍ଛା ପୂର୍ଣ୍ଣ କର, ଧନ ଧାନ୍ୟ ଗୋପଲକ୍ଷ୍ମୀ ଆୟୁ ବୃଦ୍ଧି କର। ହେ ପ୍ରଭୁ, ବିଦ୍ୟା ଦିଅ, ବୁଦ୍ଧି ଦିଅ, ସର୍ବ କାମ ସର୍ବଗ୍ରହ ଶାନ୍ତି କର। ଆପଣଙ୍କ ଚରଣରେ ସର୍ବପ୍ରଭୁ ଗୁହାରି ବୁଦ୍ଧିକୁ ଅବଦାନ କରୁ। ବାନ ବାନା ବାନା ବିଖ୍ୟାତ ନମ ଶିବାୟ। ଓମ ଅଭିପ୍ରାୟ ବାନ ସର୍ବଗ୍ରହ ଶାନ୍ତି କର। ଭଲ ନିଜର ସର୍ବାପಂ ସର୍ବଗ୍ରହ ଶାନ୍ତି କର, ସର୍ବ ଦୋଷ କ୍ଷମା କର, ଅଭିଷ୍ଟ ପୂର୍ଣ୍ଣ କର, ମନ ବାଞ୍ଛା ପୂର୍ଣ୍ଣ କର। ଓମ ନମୋ ଶିବାୟ ଶିବାୟ ସର୍ବଗ୍ରହାୟ ଶାନ୍ତି କର। ହେ ପ୍ରଭୁ ମହାଦେବ ନମୋ ଶିବାୟ, ତୁମେ ହିଁ ଭରସା କେହି ନାହିଁ।
ଓಂ ଶାନ୍ତାକାରं ଶିଖର ଶୟनं ନୀଳକଣ୍ଠं ସୁରେଶं ବିଶ୍ୱାଧାରं ସ୍ଫଟିକସଦୃଶं ଶୁଭ୍ରବର୍ଣ୍ଣं ଶୁଭं ଗୌରୀକାନ୍तं କୃଷ୍ଣନୟनं ଯୋଗିବିଦ୍ୟାନଗମ୍ୟं ବନ୍ଦେ ଶମ୍ଭୁଭବଭୟହରं ସର୍ବଲୋକୈକନାଥं। ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷମାମୃତାत्। କପାଲି ପିଙ୍ଗଲ ଭୀମ ବିରୂପାକ୍ଷ ବିଲୋହିତାଜ ପାଦୟ ବୁଦ୍ଧ ଶାସ୍ତା ଶମ୍ଭୁ ଚଣ୍ଡ ଭବ। ଓಂ ଶ୍ରୀ ବର୍ଧନାୟ ନମଃ। ଓಂ ଶ୍ରୀ ନମଃ ଶିବାୟ। ଓಂ ଶ୍ରୀ ପାର୍ବତୀ ନମଃ। ହର ପାର୍ବତୀ ନମଃ। ଓಂ ନମଃ ଶିବାୟ।
ସର୍ବଂ ଗ୍ରହ ଶାନ୍ତି କର, ସର୍ବଂ ଦୋଷ କ୍ଷମା କର। ହେ ପ୍ରଭୁ ମହାଦେବ ନମଃ ଶିବାୟ।
ଆପଣମାନଙ୍କ ଆଶୀର୍ବାଦ ଆଉ ପ୍ରଭୁଙ୍କ ଆଶୀର୍ବାଦ ପାଇଁ ଶ୍ରାବଣୀ ପାଣି ଆଣିବାର ଯାତ୍ରା ସଫଳ ହେଲା। ପାଣି ଏବେ ଢଳା ସରିଲା। ଏବେ ଗାଡ଼ିରେ ଯିବାକୁ ପଡ଼ିବ, କାହିଁକିନା ମୋ ପରିସ୍ଥିତି ଯାହା, ଗୋଟେ ଇଞ୍ଚ ବି ମୁଁ ଘୁଞ୍ଚି ପାରୁନି। ଚାଲନ୍ତୁ ଯିବା, ଘରେ ଗଲେ ଦେଖା ହେବା। ଚାଲନ୍ତୁ, ଗୁଡ଼୍ ଆଫ୍ଟରନୁନ୍ ଆପଣମାନଙ୍କୁ। ଝିଅ, ତାକୁ ଟିକେ ନେଇଚାଲୋ। ଆସିବ ଆସିବ। ସେତେବେଳେ ଆସିକି ତ ଶୋଇଥିଲି। ରଶ୍ମିତା ଏବେ ଟିକେ ଗୋଡ଼ ଅନିଧି ଉପରେ ଆସିକି ଅମୃତାଞ୍ଜନ ଘଷା ଘଷି କରିଦେଇଥିଲା। ରଶ୍ମିତା ବି ଏବେ ଟିକେ ଘଷା ଘଷି କରିଦେଲା। ଗୋଡ଼ ତ ଫୁଲିଛି ଏକାବେଳେ, ଦେଖନ୍ତୁ, ଗୋଡ଼ ମାନେ ପୁରା ଫୁଲିଛି, ମାନେ ପୁରା ଏଡ଼େ ବଡ଼ ହେଇକି, ପାଦ ଜମା ଥୋଇ ହେଉନି ତଳେ। ତ ଏ ବ୍ଲଗ୍ଟା କମ୍ପ୍ଲିଟ୍ କରିଦେଉଛି। ଆଜି ବର୍ଷା ହେଲା, ହେଉଛି ବର୍ଷା ଏଇଠି। 2 ଦିନ ହେଲାଣି ବର୍ଷା ହେଲାଣି, ପାଣି ନେଇକି ଗଲାବେଳେ ଆଜି ବର୍ଷା ହେଉଛି। ଆଉ ମାଲୋ ବୋପା ମା, ଯେତେବେଳେ କାନ୍ଧରେ ବାହୁଙ୍ଗି ଥାଏ ନା, ସେତେବେଳେ କେତେ ବି ଦରଜ ବିନ୍ଧା ଥାଉ, ଗୋଟିଏ ଗୋଟିଏ ହଉ ପଛେ ପାଦ ଟାଣେ। ଯେଉଁଠି ଆମେ ମାନେ ବାହୁଙ୍ଗି ଥୋଇଦେଉ, ସେଇଠି ଆଉ ପାଦ ଗୋଟେ ଇଞ୍ଚ ଘୁଞ୍ଚେନି। ସେଇଟା ହେଲା ମାନେ ମାହାତ୍ମ୍ୟ ପ୍ରଭୁଙ୍କର। ମାନେ ଏଇଟା ମୁଁ ଏଇଥରକ ଯାଇଥିଲି, ବହୁତ ଜିନିଷ ଷ୍ଟଡ଼ି କରିଛି, ବହୁତ ଜିନିଷ, ଯେମିତିକି ଆପଣଙ୍କର ଠାକୁରଙ୍କ ନାଁ ଯେତେ ପର୍ଯ୍ୟନ୍ତ ନେଉଥିବ, ସେତେ ପର୍ଯ୍ୟନ୍ତ ପାଦ ଭିଡ଼ି ହେଇକି ଯାଉଥିବ। ଯଦି ଠାକୁରଙ୍କ ନାମ ନେବା ବନ୍ଦ କରିଦେଲ, ପାଦ ଜମା ଭିଡ଼ି ହେବନି, ପାଦ ଆଗକୁ ବଢ଼ିବନି। ଆଉ ବାହାଙ୍ଗି ଥିଲେ ଗୋଟିଏ ଗୋଟିଏ ହଉ ପଛେ ତୁମେ ଯାଇପାରିବ। ବାହୁଙ୍ଗିଟା ଟାଣେ ଆକ୍ଚୁଆଲି ଆଗକୁ। ସେ ବାହୁଙ୍ଗିର ମାହାତ୍ମ୍ୟ ଅଛି, ଟାଣେ ବହୁତ। ମୋତେ ତ ଏଥରକ ବାହୁଙ୍ଗି ବହୁତ ଭାରି ଲାଗିଲା। ମୁଁ ଜାଣିନି କ'ଣ ପାଇଁ, ପ୍ରଭୁ ମୋତେ ପରୀକ୍ଷା କଲେ କ'ଣ। ତ ଦୁଇଟା ଢାଳ ଗୋଟେ ନଡ଼ିଆ କେତେ ୱେଟ୍ ହେବ? କିନ୍ତୁ ମୋତେ ଏଥରକ ଏତେ ହେଭି ହେଇଗଲା, ଏ ବେକ ଆଡ଼ିକି ମୋର ଫୁଲିଛି ସବୁ। ମାନେ ଏତେ ମୋତେ ବାହୁଙ୍ଗି ସମ୍ଭାଳିବା ବହୁତ କଷ୍ଟ ହେଇଗଲା। ତାପରେ ମେନ୍ ହେଲା ଘର ପାଖ ଯେତେ ହେଲା, ସେତେ ପାଦ କମିଲା ଧୀରେ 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 ଧୀରେ, ପଛ ମାନେ ଆଉ ଆଗକୁ ବଢ଼ିଲାନି। ବହୁତ କଷ୍ଟ ହେଲା, ବହୁତ କଷ୍ଟ ହେଲା। ତାପରେ ସେଠୁ ଭାଇନାଙ୍କୁ କହିବେ, ସେତେବେଳକୁ ପେଟରେ ବି ଖାଦ୍ୟ ନାହିଁ। ଭାଇନାଙ୍କୁ କହିଲି, ପ୍ରଭୁଙ୍କ ନାଁ ଡାକ, ଯିବା, ଯାଇପାରିବାନି ନହେଲେ, ଯେମିତିଆ ପରିସ୍ଥିତି ହେଲାଣି। ଆହୁରି 2 କିଲୋମିଟର ଥିଲା ଯେତେବେଳେ। ଭାଇନା ଧୀରେ ଧୀରେ ଡାକିଲେ, ଆଉ ଧୀରେ ଧୀରେ ଡାକି ଡାକି ଆମେ ଆସିଲୁ। ଆସିକି ମାନେ ଗାଁ ଭିତରଟା ବି ଆମେ କ୍ରସ୍ କରିବାକୁ ଆମକୁ ମିନିମମ୍ ଅଧଘଣ୍ଟା ଲାଗିଗଲା, ଆମ ଗାଁ ଭିତରଟା କ୍ରସ୍ କରିବା ପାଇଁ। ପାଦ ଏତେ ଇଏ ଲାଗୁଥାଏ। ପ୍ରଭୁଙ୍କର ବଡ଼ ଦୟା, ପହଞ୍ଚିଲୁ। ଆଜି ପାଣି ଢଳା ହେଲା। ପ୍ରଭୁଙ୍କ ଉପରେ ମୋର ଯଥେଷ୍ଟ ଭରସା ବିଶ୍ୱାସ ଅଛି କି ପ୍ରଭୁ ମୋର ସବୁ ଇଚ୍ଛା ପୁରା କରିବେ। ଶ୍ରାବଣୀ ପାଣି ନେବା ଏତେ କଷ୍ଟ ଯେ ମାନେ ଏତେ ସହଜ ନୁହେଁ। ଆଉ ବହୁତ ନିଜର ଭକ୍ତି, ନିଜର ଇଏ ରଖିଲେ ନା, ଆମର ଯେଉଁଥିପାଇଁ ଆମେ ଯାଉଛେ ପ୍ରଭୁଙ୍କ ପାଖକୁ, ସେଇ ସବୁ ଇଚ୍ଛା ପୁରା ହେବ। ତାକୁ ନ ରଖିକି ଆମେ ଫାଜିଲାମି କରିବାକୁ ଯିବା। ତ ଚାଲନ୍ତୁ, ବ୍ଲଗ୍ଟା ଏଣ୍ଡ କରିଦେଉଛି। ଆପଣମାନଙ୍କୁ ପାର୍ଟ 1 ବ୍ଲଗ୍ଟା ଦେଇ ଦେଇଥିଲି, ପାର୍ଟ 2 ବ୍ଲଗ୍ ଏଇଟା। ପାର୍ଟ 1 ବ୍ଲଗ୍ରେ ଆକ୍ଚୁଆଲି ଆପଣମାନଙ୍କୁ କହି ରଖିବି, କମେଣ୍ଟ ବକ୍ସ ଅଫ୍ ହେଇଗଲା ସେଇଟା ୟୁଟ୍ୟୁବ୍ ତରଫରୁ, କାହିଁକିନା ବାବୁ ଯେହେତୁ ବହୁତ ଟାଇମ୍ ଅଛି, ତ ଛୁଆମାନଙ୍କର ବେଶୀ ଟାଇମ୍ ରହିଲେ ସେ ଆପେ ଆପେ ସେଠୁ କମେଣ୍ଟ ବକ୍ସ ଅଫ୍ ହେଇଯାଉଛି, ଯେଉଁଥିରେ କି ଆପଣମାନଙ୍କୁ କମେଣ୍ଟ କରିବାର ସୁଯୋଗ ମିଳିନଥିବ। ସାୟଦ ଏଇ ଭିଡ଼ିଓଟା ବି ମୁଁ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ଯଦି ଏଇଟା ଠିକ୍ଠାକ୍ ରହିବ, ସମସ୍ତେ ପ୍ଲିଜ୍ କମେଣ୍ଟ କରିଦେବ, ହେଲା? କାହିଁକିନା କାଲିର ସେ ଭିଡ଼ିଓରେ କେହି କମେଣ୍ଟ କରିପାରିନଥିବ, ଅଫ୍ ହେଇଯାଉଛି। ବାବୁର ବେଶୀ ସମୟ ରହିଲା ମାନେ ଅଫ୍ ହେଇଯାଉଛି, କମ୍ୟୁନିଟି ଗାଇଡ଼ଲାଇନ୍ ଅଫ୍ ହେଇଯାଉଛି କରିକି। ତେଣୁ ଚାଲନ୍ତୁ, ରଖୁଛି ବ୍ଲଗ୍। କାଲି ଆମେ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା।